ସାଧାରଣତଃ 18ରୁ 49 ବର୍ଷ ବୟସ୍କ ବ୍ୟକ୍ତି ଅଧିକ ସଂଖ୍ୟାରେ ମଦ୍ୟପାନ କରିଥାନ୍ତି। ପ୍ରତି 100 ଜଣ ମଦ୍ୟପଙ୍କ ମଧ୍ୟରେ 20 ଜଣ ସର୍ବସାଧାରଣ ସ୍ଥାନରେ ଉତ୍ପାତ କରିଥାନ୍ତି। ଦେଶରେ ଏବେ ପ୍ରାୟ ୧୬ କୋଟି ଲୋକ ମଦ୍ୟପାନ କରୁଥିବା କେନ୍ଦ୍ର ସାମାଜିକ ନ୍ୟାୟ ଓ ଅଧିକାର ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି। ଭାରତରେ ମଦ୍ୟପାନ କରି ରାସ୍ତାଘାଟରେ ଉତ୍ପାତ କରିବା ସାଧାରଣ ବିଷୟ ପାଲଟିଛି। ସେହିପରି 43% ମଦ୍ୟପ ନିର୍ଦ୍ଧାରିତ ପରିମାଣଠାରୁ ଅଧିକ ମଦ୍ୟପାନ କରିଥାନ୍ତି। ଦେଶୀ ମଦ ଓ ଭାରତରେ ପ୍ରସ୍ତୁତ ବିଦେଶୀ ମଦ ଭାରତୀୟ ମଦ୍ୟପଙ୍କ ପ୍ରଥମ ପସନ୍ଦ। 4% ୱାଇନ୍ ଓ 21% ବିୟର ପିଇଥାନ୍ତି। ଦେଶରେ ସମୁଦାୟ ଜନସଂଖ୍ୟାର 14.60% ଜନସାଧାରଣ ମଦ୍ୟପାନ କରିଥିବା ଏହି ରିପୋର୍ଟରେ କୁହାଯାଇଛି। ଏମାନଙ୍କ ମଧ୍ୟରେ 18ରୁ 49 ବର୍ଷର 95% ପୁରୁଷ ଅଛନ୍ତି। ସେହିପରି ପ୍ରତି 17 ପୁରୁଷଙ୍କ ମଧ୍ୟରେ ଜଣେ ମହିଳା ମଦ୍ୟପାନ କରିଥାନ୍ତି। ତେବେ ପୁରୁଷଙ୍କ ତୁଳନାରେ ମଦ ଉପରେ ମହିଳାଙ୍କ ନିୟନ୍ତ୍ରଣ ଅଧିକ। ଅନ୍ୟ ପକ୍ଷରେ କହିବାକୁ ଗଲେ, ମଦ୍ୟପ ମହିଳା କେତେ ମଦ ପିଇବେ ସ୍ଥିର କରିପାରୁଥିବା ବେଳେ ଅଧିକାଂଶ ମଦ୍ୟପ ପୁରୁଷ ଆବଶ୍ୟକତାଠାରୁ ଅଧିକ ମଦ୍ୟପାନ କରିଥାନ୍ତି। ଗୁଜରାଟ ଓ ବିହାରରେ ମଦ୍ୟପାନ ଉପରେ କଟକଣା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।